ମଝିଆ ଭଉଣୀ ସୋନାଲିର ବାହାଘରରେ ବେଶ୍ ମସଗୁଲ ଥିଲେ ସମସ୍ତେ। ମନ ମୁତାବକ ଟଙ୍କା ମିଳିଲେ ଯାଇ ହାତଗଣ୍ଠି ଫିଟାଇବାକୁ ଲାଗୁଥିଲା ବାଜି। ଶେଷରେ ହାତଗଣ୍ଠି ଫିଟାଇଥିଲା ରୂପାଲି। ଏହାପରେ ପରିବାର ଲୋକଙ୍କ ସହ ଭୋଜି ଖାଇ ଖୁସିରେ ବସ୍ରେ ଫେରୁଥିଲେ। ହେଲେ ଏ କ'ଣ? ହଠାତ୍ ସମସ୍ତଙ୍କ ମୁଣ୍ଡ ଉପରେ ଖସି ପଡ଼ିଲା ଦୁଃଖର ପାହାଡ଼। କାନ୍ଦବୋବାଳିରେ ଫାଟି ପଡ଼ିଲା ଝିଅ ଘର। କାରଣ ଖବର ଆସିଲା, ଘର ଲୋକଙ୍କୁ ନେଇ ଆସୁଥିବା ବସ୍ ବାଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି, ଆଉ କେହି ବି ବଞ୍ଚି ନାହାନ୍ତି। କାହାରି ପାଟିରୁ ଆଉ କିଛି କଥା ବାହାରୁ ନଥିଲା। ସମସ୍ତେ ଛାଟିପିଟି ହୋଇ କାନ୍ଦୁଥିଲେ। କିଏ ବା କାହାକୁ ବୁଝେଇବ? ସମସ୍ତଙ୍କ ଆଖିରୁ ଝରୁଥିଲା ଲୁହ। ସମସ୍ତେ ବିକଳରେ ଚିତ୍କାର କରୁଥିଲେ।
ମୋ ବାପା ମା ମତେ ଜନ୍ମ ଦେଇଥିଲେ ବଡ଼ ପୁଅ ବୋଲି ଘରେ। ମୋ ଭଉଣୀର ଦୁଃଖ ମୁଁ କାହାକୁ କହିବି ବାପା? ମୋ ବାପା ମାକୁ ମୁଁ ଏତେ ମତେ କାହାକୁ ଜନ୍ମ ଦେଇଥିଲେ? ମତେ 2.5 ମାସ ତଳେ ମଇଁଷି ମାରିଥିଲା, ମୁଁ ମରିଯାଇଥିଲି, ହେଲେ ଦୁଃଖ ଦେଖୁଥିଲି। ମୁଁ କାହାକୁ କହିବି ବାପା? ମୁଁ କାହାକୁ କହିବି? ହେ ଭଗବାନ!
ମଝିଆ ଝିଅ ସୋନାଲିର ବାହାଘରରେ ଝିଅକୁ ଛାଡ଼ି ଭୋଜି ଖାଇ ଫେରୁଥିଲେ କନ୍ୟାପକ୍ଷ। କିଛି ଲୋକ ମିନି ବସ୍ରେ ବସିଥିଲେ, ଆଉ କିଛି ଭାର ଯାଇଥିବା ଗାଡ଼ିରେ ବସି ଘରକୁ ଫେରୁଥିଲେ। ବସ୍ରେ ଥିଲେ କନ୍ୟାର ସାନ ଭଉଣୀ ରୂପାଲି, ବଡ଼ ଭଉଣୀ, ତାଙ୍କ ପୁଅ ଓ ଅନ୍ୟ ସମ୍ପର୍କୀୟ। ବସ୍ରେ ବି ଭାରି ହସଖୁସି ଚାଲିଥିଲା। ଆଉ ମାତ୍ର 7 କିଲୋମିଟର ପରେ ସମସ୍ତେ ଆସି ଘରେ ପହଞ୍ଚିଥାନ୍ତେ। ମା ଆଗରେ ଭଉଣୀ ଘରର ଶାଶୁଘର କଥା କେତେ ବଖାଣିଥାନ୍ତେ। ହେଲେ ଏ ଖୁସି ବେଶୀ ସମୟ ରହିଲାନି। ବାଟରେ ହିଁ ଜଗିଥିଲା ଯମ। କି ପିଲା, କି ବୟସ୍କ, କି ମହିଳା, କାହାରିକୁ ଛାଡ଼ି ନଥିଲା। ଦିଗପହଣ୍ଡିର ଖେମୁଣ୍ଡି କଲେଜ ନିକଟରେ ସେମାନେ ଫେରୁଥିବା ମିନି ବସ୍କୁ ମୁହାଁମୁହିଁ ଧକ୍କା ଦେଇଥିଲା ଆଉ ଏକ ବସ୍। ଶକ୍ତ ଆଘାତ ପାଇ ରାସ୍ତା କଡ଼ରେ ଲେଉଟି ପଡ଼ିଥିଲା ଆଉ ଖିନଭିନ ହୋଇଯାଇଥିଲା ବସ୍। ତା ଭିତରେ ଚାପି ହୋଇ ଚାଲିଗଲା ରୂପାଲିଙ୍କ ସହ 12 ଜଣଙ୍କ ଜୀବନ।
ଝିଅ ବିଦା ହେଲା 5:30 ବେଳେ। ଭୋଜିକି ଯିବା ପାଇଁ ସମସ୍ତେ 8ଟା ଅଧେ ବେଳେ ସମସ୍ତେ ଜିନିଷପତ୍ର ଧରି ରେଡ଼ି ହେଲେ। ସେଠି ଆସିଲା 12ଟା ଅଧେ ବେଳୁ ଆମେ ଜଷ୍ଟ ଖାଇକି ଆସିକି ଶୋଇଛୁ। ସମସ୍ତେ କହିଲେ ସବୁ ସରିଗଲା। କ'ଣ ସରିଗଲା? ନା, ବସ୍ ଆକ୍ସିଡେଣ୍ଟରେ ସବୁ ଚାଲିଗଲା ଦିଗପହଣ୍ଡି ପାଖରେ। ଏଠି ଶୁଣିଲା ପରେ ଏ ପରିବାରରେ, ଏ ପ୍ରଧାନ ପରିବାରର ମୋର ଦିଅର, ମୋର ଝିଆରୀ, ମୋର ନାତି ସମସ୍ତେ ଚାଲିଗଲେ। ଏଥିରେ ଆମମାନଙ୍କର ଏ ଯେଉଁ ଏକଜୁଟ ପରିବାର, ଏତେ ବଡ଼ ପରିବାର ଆମେ ଥିଲୁ, ଆମ ପରିବାର ଖଣ୍ଡ ବି ଖଣ୍ଡିତ।
ସେଠି ପହଞ୍ଚିଲୁ 10ଟାରେ। ଭୋଜି ଖାଇ କଲୁ, ଫଟୋ ଉଠେଇଲୁ, ବାହାରିଲୁ 10:30, 11:30 ଛାଡ଼ିଦେଲୁ। ଛାଡ଼ିକିରି ଆଇଲା ପରେ ଆଉ 7 କିଲୋମିଟର ଅଛି, ଆଉ ଗୋଟେ ଗାଡ଼ିଟି ବାଡ଼େଇକିରି ପଳେଇଲା। ସେ ଗାଡ଼ି ଓଲଟିଗଲା। କେତେ ବାହାରିଲେ ଡେଙ୍ଗିରି ଉପରା ଉପରୁ ବାହାରି ପଡ଼ିଲେ, କେତେ ପଡ଼ିଲେ। ଆମେ ଆଗ ଡ୍ରାଇଭର ଗୋଟେ ଫାଟିକିରି ବାହାରିଲୁ।
ଏମିତି ବି ଆସେ ମୃତ୍ୟୁ। ଗୋଟିଏ ମୁହୂର୍ତ୍ତର ହସଖୁସି ଚାହୁଁ ଚାହୁଁ ବଦଳିଗଲା କାନ୍ଦ ବୋବାଳିରେ। ବସ୍ରେ ଝିଅ ବାହାଘର ସାରି ଫେରୁଥିବା ପରିବାର ଲୋକଙ୍କୁ ବାଟ ମଝିରୁ ଟାଣି ନେଇଗଲା କାଳଯମ। ତା ପୁଣି ଜଣେ କି ଦୁଇ ଜଣ ନୁହନ୍ତି, ପୁରା 12 ଜଣଙ୍କୁ। କିଏ ବା ସହିବ ଏ ଦୁଃଖ? କାନ୍ଦି କାନ୍ଦି ମାଟି ଅଣ୍ଡାଳି ପକାଉଛନ୍ତି ଝିଅର ମା। ଆଉ କାହା ପାଇଁ ବଞ୍ଚିବେ? ଦି ଝିଅ, ନାତି ପୁତୁରା ସବୁ ତ ଚାଲିଗଲେ, ଆଉ କାହା ମୁହଁ ଚାହିଁ ବଞ୍ଚିବେ? ତାଙ୍କ ଦୁଃଖରେ ସାରା ଗାଁ ଲୋକଙ୍କ ଆଖିରୁ ଝରୁଛି ଲୁହ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ବିଧାତାର ଏ କି ବିଚାର, ସମସ୍ତଙ୍କୁ ଏକାବେଳକେ ନେଲା ଆଉ ଏତେ ଦୁଃଖ ଦେଇଗଲା। Bureau report, Kanak news.